କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭିତରକନିକା ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳ ଓ ବିଲବାଡ଼ିରେ ବି କୁମ୍ଭୀର ଆତଙ୍କରେ ଅସ୍ତବ୍ୟସ୍ତ ଜୀବନ। କୁମ୍ଭୀର ଆକ୍ରମଣରୁ ବର୍ତ୍ତିବା ପାଇଁ ନଦୀ କୂଳରେ ଚାଲିଛି କୁମ୍ଭୀର ପୂଜା। କୁମ୍ଭୀର ଆକ୍ରମଣରୁ ବର୍ତ୍ତିବା ପାଇଁ କୁମାରୀ କରୁଛନ୍ତି କୁମ୍ଭୀର ପୂଜା। ପ୍ରାୟ 10 ବର୍ଷ ହେବ ଏହି ନିଆରା ପରମ୍ପରା ଦେଖିବାକୁ ମିଳିଛି। ଅଗିରା ପୂର୍ଣ୍ଣିମା ଦିନ ନଦୀ କୂଳରେ କୁମାରୀମାନେ କରିଥାନ୍ତି କୁମ୍ଭୀର ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଏକମାଣିଆ ନଳପାହି ଦକ୍ଷିଣଡିଆ ଗାଁକୁ ଚାରିପଟୁ ବ୍ରାହ୍ମଣୀ ନଦୀ ଘେରି ରହିଛି। ଏହି ପଞ୍ଚାୟତର ଲୋକମାନେ ନଦୀରୁ ମାଛ ଧରି ଏବଂ ଗାଈ ମଇଁଷି ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପଞ୍ଚାୟତ ଲୋକମାନେ ସେମାନଙ୍କ କାମ ପାଇଁ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ମାତ୍ର ଗତ ଏକ ଦଶନ୍ଧି ହେଲା କୁମ୍ଭୀର ଆତଙ୍କ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। 3 ଜଣ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇବା ପରେ ଗାଁର ଝିଅମାନେ କୁମ୍ଭୀରକୁ ଶାନ୍ତି କରିବାକୁ ପୂଜାର୍ଚ୍ଚନାକୁ ବାଛି ନେଇଛନ୍ତି। ଗତ 10 ବର୍ଷ ହେଲା ତିନୋଟି ଗାଁର ଶତାଧିକ କୁମାରୀ ଝିଅ ନଳପାହି ବ୍ରାହ୍ମଣୀ ନଦୀ କୂଳରେ କାଦୁଅରେ କୁମ୍ଭୀର ମୂର୍ତ୍ତି ତିଆରି କରି ପୂଜା କରି ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ମୁତାବକ 2015 ମସିହାରେ ନଳପାହି ଗାଁର ଶିବପ୍ରସାଦ ବେହେରା ନଦୀରେ ମାଛ ଧରୁଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ସେହିପରି ସେହି ଗାଁର ମନୋରଞ୍ଜନ ସାହୁ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣରେ ଜୀବନ ଯାଇଥିଲା। ଗତ 10 ବର୍ଷ ମଧ୍ୟରେ ଏହି ଗାଁରେ 3 ଜଣଙ୍କର କୁମ୍ଭୀର ଆକ୍ରମଣରେ ଜୀବନ ଯାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଗାଈ ଗୋରୁ କୁମ୍ଭୀର ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଛନ୍ତି। 10 ବର୍ଷ ହେଲା ଅଗ୍ନି ଉତ୍ସବରେ ଏହି ପଞ୍ଚାୟତର ଝିଅମାନେ ଏହି ପୂଜାର୍ଚ୍ଚନା କରି ଆସୁଛନ୍ତି। କୁମ୍ଭୀରକୁ ଦେବତା ଭାବେ ପୂଜାର୍ଚ୍ଚନା କରିବା ପରେ କୁମ୍ଭୀର ଆକ୍ରମଣରେ କେହି ମୃତାହତ ହେଉନାହାନ୍ତି କି ଆହତ ହୋଇନଥିବା ଗ୍ରାମବାସୀ କହିଛନ୍ତି। ନିଆରା ପରମ୍ପରା ସୃଷ୍ଟି କରିଛି ମନରେ ଆତ୍ମବିଶ୍ୱାସ। ତେବେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନତା ନିହାତି ଜରୁରୀ। Bureau report, Nexus Odisha news.